ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଘେରିଲେ ପଞ୍ଚାୟତ କାର୍ଯ୍ୟାଳୟ। ସକାଳ ପାହିଲା ମାତ୍ରେ ସମସ୍ତଙ୍କର ପାଣିର ଆବଶ୍ୟକତା ହୋଇଥାଏ। ପାଣି ବିନା ମୁହୂର୍ତ୍ତେ ବଞ୍ଚିବା କଷ୍ଟକର ହୋଇପଡ଼ିଥାଏ। ପାଣି ଟାଙ୍କିରେ ଦୁଇ ଦୁଇଟି ମୋଟର ଲାଗିଛି। ଗୋଟିଏ ମୋଟର ମାସ ମାସ ଧରି ଖରାପ ହୋଇ ପଡ଼ି ରହିଥିବା ବେଳେ ଠିକ୍ ସେ ଲୋକମାନେ ପାଣି ପାଇପାରୁନାହାନ୍ତି। ଏବେ ଅନ୍ୟ ମୋଟର ମଧ୍ୟ ଖରାପ ହୋଇ ରହିପଡ଼ିଛି, କିନ୍ତୁ ମରାମତି ହୋଇପାରିନାହିଁ, ଯାହାଫଳରେ 3 କିଲୋମିଟର ଚୁଆକୁ ପାଣି ଆଣିବାକୁ ଯିବା ପାଇଁ ପଡୁଛି। ଗ୍ରାମବାସୀଙ୍କ କହିବା କଥା, ଆମେ ପ୍ରତ୍ୟେକ ଦିନ ଆସି ଅଭିଯୋଗ କରୁଛୁ, କିନ୍ତୁ କୌଣସି କାର୍ଯ୍ୟ ହୋଇପାରିନାହିଁ। ତେଣୁକରି ଆଜି ସମସ୍ତ କାମଧନ୍ଦା ଛାଡ଼ି ବାଧ୍ୟ ହୋଇ ହାଣ୍ଡି ଗରା ଧରି ପଞ୍ଚାୟତ କାର୍ଯ୍ୟାଳୟରେ ବସିଛୁ। ସେପଟେ ପିଓର ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ମାସ ମାସ ଧରି ପାଦ ପଡୁନି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଏ ହେଉଛି କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ବାୟାଖୁଣ୍ଟିଆ ପଞ୍ଚାୟତର ଖୁଦ ପଞ୍ଚାୟତର କଥା। ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି। ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ପିଓ ମୋ କଥାକୁ ଶୁଣୁନାହାନ୍ତି କି ମୋତେ କୌଣସି କାର୍ଯ୍ୟରେ ସହଯୋଗ ବି କରୁନାହାନ୍ତି। ଜଣେ ପ୍ରତିନିଧିଙ୍କ କଥାକୁ ସରକାରୀ ଚାକିରିଆ ବାବୁ ନ ଶୁଣିବାଟା କଣ ଠିକ୍? ଯଦି ଆଗାମୀ ଦିନରେ ମୋତେ ସହଯୋଗ ନ କରନ୍ତି, ତାହେଲେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ମା, ଆପଣଙ୍କ ପରିଚୟଟା?
ମୋ ନାଁ କୁଦୁମୀ ଧାଙ୍ଗଡ଼, ଗ୍ରାମ ବାୟକୁଣ୍ଟିଆ।
କ'ଣ ସମସ୍ୟା ହେଇଛି ଆଜି ପଞ୍ଚାୟତ ଘେରାଉ କରିଛନ୍ତି?
ଆମର ଏଇ ପାଣି ଅସୁବିଧା ହେବାରୁ ଆମେ ପଞ୍ଚାୟତରେ ଚାବି ମାରିଛୁ।
କାହାକୁ କାହାକୁ ଅଭିଯୋଗ କରିଥିଲେ ଏ ବାବଦରେ?
ସରପଞ୍ଚକୁ କୁହାହେଇଛି, ଆଉ ସରପଞ୍ଚ କହୁଛନ୍ତି ଆଉ ମିସ୍ତ୍ରୀ ଆସିବେ, ମିସ୍ତ୍ରୀ ଆସିକି ମଟର ସଜାଡ଼ିଲେ ତୁମର ପାଣି ପାଇଁ ସୁବିଧା।
ବର୍ତ୍ତମାନ କୋଉଠୁ ପାଣି ଚଳପ୍ରଚଳ କରୁଛନ୍ତି?
3 କିଲୋମିଟର।
କୋଉଠୁ ଆଣୁଛନ୍ତି?
ନଦୀ ପାଖରୁ।
ଆଗାମୀ ଦିନରେ ଯଦି ପାଣି ସମସ୍ୟା ସମାଧାନ ନହେଲା, କ'ଣ କରିବେ?
ତାହେଲେ ଆମେ ପଞ୍ଚାୟତକୁ ତାଲା ମାରିକି ପାଣି ପାଇଁ।
ଏ ଆପଣଙ୍କ ପରିଚୟ?
ମୋ ନାଁ ହେଲା ମିତ୍ରଭାନୁ ପ୍ରଧାନ, ବାୟକୁଣ୍ଟିଆ ସରପଞ୍ଚ।
ଏ ଆଜି ଯେଉଁ ପାଣି ସମସ୍ୟାକୁ ନେଇ ପଞ୍ଚାୟତ ଘେରାଉ କରିଛନ୍ତି, କ'ଣ କହିବେ ଏ ବାବଦରେ?
ନା, ମୁଁ ତ ମୋ ଲେବଲରେ ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଏଇ ସମସ୍ୟାର ସମାଧାନ ନୁହେଁ, କାହିଁକିନା ଆମେ ବି ସେଇ ଏଇ ଗାଁର ଲୋକ, ଆମେ ବି ଅସୁବିଧା ହେଉଛି ଏଇ ବାବଦରେ। ମାନେ ମୁଁ ଆମର ଯେହେତୁ ଅଛନ୍ତି କର୍ମଚାରୀ, ସରକାରୀ କର୍ମଚାରୀ ପିଓ, ସେମାନଙ୍କୁ ମୁଁ ବହୁତ ଥର ଏଇ ବାବଦରେ କହିଲିନି। ମୋଟର ଯେହେତୁ ଆମର ଦୁଇଟା ବୋରିଂ ଅଛି, ଗୋଟେଟା ହିଁ ଗୋଟେ ମୋଟର ଲାଗିଛି, ସେଟା ଧୀରେ ଧୀରେ ପାଣି ଉଠୁଛି, ଆଉ ଗୋଟେଟା ଖରାପ ହେଇଛି, ତାକୁ କେମିତି ଗୋଟେ ନୂଆ ମୋଟର ଶୀଘ୍ର ଲଗାଯାଉ ଏ ବାବଦରେ କହିଛି। ତାପରେ ଆଉ ଏବେ 3 ଦିନ ହେଇଛି ଗୋଟେ ସୁଇଚ୍ ଭାଲଟା ଭାଙ୍ଗି ଯାଇଛି, ଯେଉଁଟାକି ଯାହା ବି ପାଣି ଚାଲିଥିଲା, ଆଉ ସେଇଟା ସୁଇଚ୍ ଭାଲଟା ଯେହେତୁ ଖୋଲି ହେଉନି, ତେଣିକି ସିଏ କୌଣସି ଆଡ଼େ ପାଣି ଯାଇପାରୁନାହିଁ। ତେଣିକି ଲୋକମାନେ ଆଜି ଆସିଥିଲେ। ଏଇ ବାବଦରେ ମୁଁ ଗୋଟେ କଣ୍ଟ୍ରାକ୍ଟର ସହିତ କଥା ହେଇଛି, ଆଉ ସେ କହିଛନ୍ତି ସୁଇଚ୍ ଭାଲ ବି କିଣିକି ରଖିଛନ୍ତି, ଆଉ ମିସ୍ତ୍ରୀ ପାଇଲେ ସେମାନେ ଆସିକି ସୁଇଚ୍ ଭାଲଟା ଲଗେଇଦେବେ। କିନ୍ତୁ ଆମର ମୁଖ୍ୟତଃ ହେଉଛି ଗୋଟେ ମୋଟରରେ ସଫିସିଏଣ୍ଟ ପାଣି ହେଉନାହିଁ। ତେଣିକି ତା ବାବଦରେ ମୁଁ ବିଡ଼ିଓଙ୍କୁ ବି ବହୁତ ଥର କଥାବାର୍ତ୍ତା ହେଇଛି, ଏମିତି ଲେଖିକି ଅବଶ୍ୟ ଦେଇନି, କିନ୍ତୁ ସାମ୍ନାସାମ୍ନି ଭେଟ ହେଇକି ଫୋନ୍ ମାଧ୍ୟମରେ ଭେଟ ହେଇକି କଥା ହେଇଛି। ତ ସେ କହିଲେ ତୁମ ତ ପଞ୍ଚାୟତରେ ଯେହେତୁ ପଇସା ଅଛି, ତୁମେ ସେଟା କରିପାରିବ। କିନ୍ତୁ ଆମର ପିଓ କ'ଣ କରୁଛନ୍ତି, ବିଗତ 2 ମାସ ହେଲାଣି ଦେଖା ନାହିଁ।
ଆପଣଙ୍କୁ କୋଅପରେଟ୍ କରୁନାହାନ୍ତି?
ନା ପରା, କ'ଣ କରିବା, ଆମର ସରକାରୀ କର୍ମଚାରୀ ଜଣେ କୋଅପରେଟ୍ କଲେ, ଯଦି ମୋ ହାତରେ ଥାଆନ୍ତା ଏସବୁ ଜିନିଷ, ତାହେଲେ ତ ବହୁତ ବଢ଼ିଆ କାମ ହୁଅନ୍ତା। କ'ଣ କରାଯିବ?
ମାସେ ହେଲାନି ପାଣି ସମସ୍ୟା ପ୍ରୋବ୍ଲେମ୍ ଦେଖାଉଛି ବୋଲି କହୁଛନ୍ତି, କ'ଣ?
ନାଇଁ। ନା, ମାସେ ନାହିଁ, ଏଇ 3 ଦିନ ହେବ ସୁଇଚ୍ ଭାଲଟା ଭାଙ୍ଗି ଯାଇଛି, ଏତିକି ହେଲା କଥା। ତା ସୁଇଚ୍ ଭାଲ ଭାଙ୍ଗିବା ସହିତ ବି ମୁଁ ସାଙ୍ଗେ ସାଙ୍ଗେ ଯିଏ ଆମର ରିପେୟାରିଂ କରନ୍ତି, ଯିଏ ପାଇପ୍ ଫାଇପ୍ ବସେଇଥିଲେ, ଯେଉଁ କଣ୍ଟ୍ରାକ୍ଟର, ଆମେ ଜାଣିଛୁ, ସେମାନଙ୍କୁ କଥା ହେଇଛୁ। ଆଜି ବି ମୁଁ ଫୋନ୍ କରି କଥା ହେଉଥିଲି, ସେ କହିଲେ ଦେଖିବା, ହୁଏତ ମିସ୍ତ୍ରୀ ଯଦି ପାଇବି ତ କଥା ହେଇଛି, ଯଦି ସେମାନେ ଆଜି ଟାଇମ୍ ଦେବେ ଆଜି ଲଗା ହେବ, ନହେଲେ ତ କାଲି ଲଗା ହେବ ବୋଲି କହିଛନ୍ତି। ଏ ଦିନେ 2 ଦିନ ଭିତରେ ହିଁ ପାଣିର ସମସ୍ୟା ସମାଧାନ ହେବ ଯେତିକି। କିନ୍ତୁ ମୋଟରଟା ଲାଗିବା ପାଇଁ ମୁଁ ତ ଚଲେଇଛି ଯୋଜନା, କ'ଣ କରିବା ଆଉ, ଯଦି ସରକାର ଲୋକ ଯଦି ମୋତେ ସପୋର୍ଟ କଲେ ତ ହେଇପାରିବ।
ଏ ଆପଣଙ୍କ ପରିଚୟ?
ମୁଁ ଦୁଷ୍ମନ୍ତ କୁମାର ନାୟକ, ବାୟକୁଣ୍ଟିଆ କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି ପାଣି ପାଇଁ ଆଜି ଆମ ପଞ୍ଚାୟତ ଘେରାଉ କରିଛନ୍ତି, ଏ ବିଷୟରେ କ'ଣ କହିବେ? ମୁଖ୍ୟତଃ ପାଣି ମୁଖ୍ୟତଃ ସମସ୍ୟା ରହିଛି।
ଏଇ
କ'ଣ କହିବେ?
ପାଣି ତ ତା ପୂର୍ବରୁ ଆମର ସେ ମୋଟର ଖରାପ ହେଇଯାଇଥିଲା, ତାକୁ ନୂଆ ଆସିକି ଲାଗିଲା। ତାପରେ ଏବେ କ'ଣ ସୁଇଚ୍ ଭାଲଟା ଯାଇଛି, ମିସ୍ତ୍ରୀଙ୍କୁ କହିଛି କାଲି ଆସିକି ସେ ଲଗେଇଦେବେ ଆଉ।
ସରପଞ୍ଚ କହୁଛନ୍ତି ଯେ ଆପଣ କୋଅପରେଟ୍ କରୁନାହାନ୍ତି, ମୁଁ ବହୁତ ସମୟରେ ଜଣେଇଛି ପିଓ ସାର୍ଙ୍କୁ, କିନ୍ତୁ ମୋତେ କୋଅପରେଟ୍ କରୁନାହାନ୍ତି, ପାଣି ସମସ୍ୟା ଯେଉଁ ରହିଛି, କ'ଣ କହିବେ?
ନା, ଏଟା ତ ସେ ନୂଆ ମୋଟର ଲାଗିଥିଲା, କ'ଣ ପାଣିଟା ଏକ୍ସେସ୍ ଉଠଉନାହିଁ, ତେଣୁ ସ୍ଲୋରେ ଚାଲୁଛି ଏବେ ବି।
କ'ଣ ସରପଞ୍ଚକୁ କୋଅପରେଟ୍ କରୁନାହାନ୍ତି କି ଆପଣ?
ନା, କରୁଛୁ, କରୁନି।
କହୁଛନ୍ତି ସରପଞ୍ଚ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ପିଓ ସାର୍ ମୋତେ କୋଅପରେଟ୍ କରୁନାହାନ୍ତି, ଯାହାଫଳରେ ପାଣି ସମସ୍ୟା ରହିଛି ବୋଲି କହୁଛନ୍ତି।
ନା, ଯେବେ କହିଥିଲେ ମୁଁ କରିଦେଇଛି ତ, କିଛି ଅସୁବିଧା ନାହିଁ ସେଠି।
କେତେ ସମୟ, କେତେ ଦିନ ହେଲାଣି ଆଜ୍ଞା ପଞ୍ଚାୟତ ବି ଆସୁନାହାନ୍ତି ବୋଲି କହୁଛନ୍ତି, ମାସ ମାସ ଧରିକି ପଞ୍ଚାୟତ ଆସୁନାହାନ୍ତି ବୋଲି ଯାହା ସ୍ଥାନୀୟ ଲୋକେ କହୁଛନ୍ତି। ପଞ୍ଚାୟତ କେତେ ଦିନ ହେଲାଣି ଆସୁନାହାନ୍ତି?
ନା, ପଞ୍ଚାୟତ ଆସୁଛି, ଆସୁଛି। ଏବେ ମଝିରେ ମୋର ତ ପ୍ରାୟ ଦେହ ଖରାପ, ସାର୍ଙ୍କୁ ବି କହିକି ଇଏ କରେ ମୁଁ।
ଏ ବାବଦରେ ଲିଖିତ ଅଭିଯୋଗ କରିଥିଲେ କି ମୋ ଦେହ ଖରାପ ଅଛି, ମୁଁ ଏତିକି ଦିନ
ନା, ଲିଖିତ ଆକାରରେ ନୁହେଁ। ମୋର ପ୍ରାୟ ଟାଇମ୍ ଦେହ ଖରାପ ରୁହେ, ସାର୍ଙ୍କୁ ମୁଁ କହିଦେଇଛି ବ୍ଲକରେ।
କ'ଣ କହିବେ, ତଥାପି କେତେ ଦିନ ଭିତରେ ପାଣି ସମସ୍ୟା ଦୂର ହେବ ବୋଲି ଭାବୁଛନ୍ତି?
ଏ 2 ଦିନ ଭିତରେ ହେବ।
2 ଦିନ ଭିତରେ।
ବଂଶପଲ୍ଲୀରୁ ରିପୁନ ବାର୍କେଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।